ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପାଞ୍ଚଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ବଡ଼ ନିଷ୍ପତ୍ତି ହେଉଛି, ନୂଆ ଭୁବନେଶ୍ୱର ସହର ପାଇଁ ମାଷ୍ଟର ପ୍ଲାନକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ପ୍ରଥମ 5 ବର୍ଷ ପାଇଁ ରାଜ୍ୟ ବଜେଟରୁ ଖର୍ଚ୍ଚ ହେବ 1342 କୋଟି ଟଙ୍କା। ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜାଗାରେ ତିଆରି ହେବ ଏ ନୂଆ ଭୁବନେଶ୍ୱର ସହର। ଏବଂ ଦ୍ୱିତୀୟ ବଡ଼ ନିଷ୍ପତ୍ତି ହେଉଛି ଏହା ଯେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଇ ଚାଲାଣ କଟିଥିଲେ ଏକକାଳୀନ ସମାଧାନ କରିପାରିବେ ଗାଡ଼ି ମାଲିକ। ଚଳିତ ବର୍ଷ ଜୁଲାଇ 31 ସୁଦ୍ଧା ବକେୟା ଥିବା ଇ ଚାଲାଣ ପାଇଁ ଏକକାଳୀନ ସମାଧାନ ଯୋଜନା ଘୋଷଣା। ହ୍ରାସିତ ପରିମାଣର ଜରିମାନା ପୈଠ କରି ହୋଇପାରିବ ସମାଧାନ। ଇଏ ହେଉଛି ଦ୍ୱିତୀୟ ବଡ଼ ନିଷ୍ପତ୍ତି। କ୍ୟାବିନେଟ୍ରେ ପାଞ୍ଚ ବଡ଼ ନିଷ୍ପତ୍ତି ନିଆଯାଇଛି। ନୂଆ ଭୁବନେଶ୍ୱର ସହର ପାଇଁ ମାଷ୍ଟର ପ୍ଲାନକୁ ମିଳିଛି କ୍ୟାବିନେଟ୍ର ଅନୁମୋଦନ। ପ୍ରଥମ 5 ବର୍ଷ ପାଇଁ ରାଜ୍ୟ ବଜେଟରୁ ଖର୍ଚ୍ଚ ହେବ 1342 କୋଟି ଟଙ୍କା। ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜାଗାରେ ତିଆରି ହେବ ଏ ନୂଆ ଭୁବନେଶ୍ୱର ସହର, ଯାହା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି ଏବଂ ବ୍ୟୟବରାଦ ମଧ୍ୟ କରାଯାଇଛି। ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜାଗାରେ ତିଆରି ହେବ ନୂଆ ଭୁବନେଶ୍ୱର ସହର। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଇ ଚାଲାଣ କଟିଥିଲେ ଏକକାଳୀନ ସମାଧାନ କରିପାରିବେ ଗାଡ଼ି ମାଲିକ। ଇଏ ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଜୁଲାଇ 31 ସୁଦ୍ଧା ବକେୟା ଥିବା ଇ ଚାଲାଣ ପାଇଁ ଏକକାଳୀନ ସମାଧାନ ଯୋଜନା ଘୋଷଣା ହୋଇଛି ଆଜିର କ୍ୟାବିନେଟ୍ରେ। ହ୍ରାସିତ ପରିମାଣର ଜରିମାନା ପୈଠ କରି ହୋଇପାରିବ ସମାଧାନ। ତ ପୈଠ ହୋଇନଥିବା ଇ ଚାଲାଣ ଗୁଡ଼ିକର ଜରିମାନା ଗୁଡ଼ିକର ଏକକାଳୀନ କେମିତି ସମାଧାନ କରାଯିବ, ତାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ ବି ମଞ୍ଜୁରୀ ମିଳିଛି। ବିଭିନ୍ନ ସରକାରୀ ନିଯୁକ୍ତି ପରୀକ୍ଷା ଓ ଆବେଦନ ପାଇଁ ଦେୟ ପ୍ରଦାନ କରିବେ ଆବେଦନକାରୀ। କ୍ୟାବିନେଟ୍ରେ ଇଏ ବି ଏକ ବଡ଼ ନିଷ୍ପତ୍ତି ଯାହା ଆଜି ନିଆଯାଇଛି। ନିଯୁକ୍ତି ପ୍ରକ୍ରିୟାରେ ସାମିଲ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଦେୟ ଫେରସ୍ତ ପାଇବେ ବୋଲି କୁହାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ଏବଂ ଭିନ୍ନକ୍ଷମ ବର୍ଗଙ୍କୁ ଦେବାକୁ ପଡ଼ିବନି କୌଣସି ଦେୟ, ଏହା ମଧ୍ୟ ରହିଛି ଏ ନିୟମରେ। ଏହା ସହିତ 428ଟି ନୂଆ 108 ଆମ୍ବୁଲାନ୍ସ କିଣାଯିବା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଇଏ ମଧ୍ୟ ଏକ ବଡ଼ ନିଷ୍ପତ୍ତି ଆଜିର କ୍ୟାବିନେଟ୍ର। 118.98 କୋଟି ଟଙ୍କା ବ୍ୟୟରେ ଆମ୍ବୁଲାନ୍ସ କ୍ରୟ ପାଇଁ ଅନୁମୋଦନ ଦିଆଯାଇଛି। ନୂଆ ଆମ୍ବୁଲାନ୍ସ କ୍ରୟ ପାଇଁ ହୋଇଛି ଅନୁମୋଦନ। 428ଟି ନୂଆ 108 ଆମ୍ବୁଲାନ୍ସ କିଣାଯିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆଜିର ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଆମ୍ବୁଲାନ୍ସ ପାଇଁ 118.98 କୋଟି ଟଙ୍କା ବ୍ୟୟରେ ଆମ୍ବୁଲାନ୍ସ କ୍ରୟ ପାଇଁ ଅନୁମୋଦନ ମିଳିଛି। ତ ଆଉ ଏକ ବଡ଼ ନିଷ୍ପତ୍ତି ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ଓଡ଼ିଶା ପଞ୍ଚାୟତ ସମିତି ହିସାବ ପ୍ରଣାଳୀ ସଂଶୋଧନ କରାଗଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କ୍ଷମତା 2 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଗଲା। ଇଏ ଏକ ବଡ଼ ନିଷ୍ପତ୍ତି। ପ୍ରଶାସନିକ କ୍ଷମତା ବି ବୃଦ୍ଧି ହେଲା, ବିଲ୍ ପାସ୍ କ୍ଷମତା ବି ବୃଦ୍ଧି କରାଯାଇଛି ଏହାରି ଭିତରେ। ତ କ୍ୟାବିନେଟ୍ର ଇଏ ହେଉଛି ଆଉ ଏକ ବଡ଼ ନିଷ୍ପତ୍ତି ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ପାଞ୍ଚ ବଡ଼ ନିଷ୍ପତ୍ତି ବାବଦରେ ଆମେ ଆପଣଙ୍କୁ ଜଣାଇଲୁ। ବିଭିନ୍ନ ବିଭାଗ ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
କନସଲଟେନ୍ସି ପ୍ରୋଜେକ୍ଟ, ଯାହାକି ଏ ନୂଆ ଭୁବନେଶ୍ୱର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ, ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି। ଏଇଟା ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡକୁ 16 କୋଟି 23 ଲକ୍ଷର ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଏହି ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି, ଏ ଯେଉଁ ନୂଆ ସିଟି ଅଛି, ଏଠି 8180 କୋଟି ଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। 5 ବର୍ଷ ପାଇଁ 1342 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ଦ୍ୱିତୀୟ ଯାହା ପ୍ରସ୍ତାବ ଥିଲା, ସେଇଟା ଆସିଛି ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା। ତାଙ୍କ 2020ରୁ ନେଇକି ଆରମ୍ଭ କରି ଆଜି ପର୍ଯ୍ୟନ୍ତ ହାରାହାରି 31 ଲକ୍ଷ ଚାଲାନ ପେଣ୍ଡିଂ ଅଛି।
ଯାହାର ଗୋଟେ ଫାଇନ୍ 1265 କୋଟି ଟଙ୍କାର ଫାଇନ୍ ତା ଅଗେନ୍ଷ୍ଟରେ ପେଣ୍ଡିଂ ଅଛି। ନିଷ୍ପତ୍ତି ନିଆଗଲା କି ୱାନ୍ ଟାଇମ୍ ସେଟଲମେଣ୍ଟ କରାଯିବ ଆଉ ହାରାହାରି ମାନେ ଅପ୍ ଟୁ 50% ରିଡକ୍ସନ୍ ହେବ ଫାଇନ୍ରେ, କିମ୍ବା ଯାହା ମିନିମମ୍ ଆମାଉଣ୍ଟ ଅଛି ସେ ଅନୁସାରେ ଫାଇନ୍ ନିଆଯିବ। ଆଉ ଗୋଟେ ପ୍ରସ୍ତାବ ଆସିଥିଲା ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା। ଏଇଟା ଗୋଟେ ନୂଆ ଗୋଟେ ନିୟମାବଳୀ କରାଯାଇଛି, ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମାବଳୀ, ତାର ପ୍ରଣୟନକୁ ଅନୁମତି ଦିଆଗଲା। ଦେଖାଯାଇଛି କି ଯେଉଁ ସଂସ୍ଥା ଯେଉଁମାନେ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି, ଏବେ କିଛି ଆରମ୍ଭରେ କିଛି ଫିସ୍ ନିଆଯାଉନାହିଁ। ଏଥିପାଇଁ ଆପ୍ଲିକେସନ୍ ବହୁତ ଅଧିକ ଆସିଯାଉଛି ଆଉ ବହୁତ କମ୍ ସଂଖ୍ୟାରେ ପିଲାମାନେ ପ୍ରକୃତରେ ପରୀକ୍ଷା ପାଇଁ ବସୁଛନ୍ତି। କେବଳ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଭିନ୍ନକ୍ଷମ ଯେଉଁ କ୍ୟାଟେଗୋରୀର ଯେଉଁମାନେ କ୍ୟାଣ୍ଡିଡେଟ୍ ଥିବେ, ତାଙ୍କୁ ଛାଡ଼ି କରିକି ଯେଉଁମାନେ ଅଛନ୍ତି ସେମାନେ ଫିସ୍ ଦେବେ, କିନ୍ତୁ ଯଦି ସେ ପରୀକ୍ଷା ପାଇଁ ବସିବେ ତାହେଲେ ସେ ଆମାଉଣ୍ଟ ଇମିଡ଼ିଏଟଲି ତାଙ୍କୁ ଫେରସ୍ତ ହେଇଯିବ।